ମହମ୍ମଦ ଗଜନବୀ 1024 ଖ୍ରୀଷ୍ଟାବ୍ଦରେ ସୋମନାଥ ମନ୍ଦିର ଲୁଣ୍ଠନ କରିବାକୁ ଆସିଥିଲା। ଆଉ ସେତେବେଳେ ତା ହାତରେ ଥିଲେ କିଛି ଶହ ସୈନିକ ମାତ୍ର। କିନ୍ତୁ ସୋମନାଥ ମନ୍ଦିର ଭିତରେ ହଜାର ହଜାର ଶ୍ରଦ୍ଧାଳୁ ଥିଲେ, ପୂଜାରୀ, ବ୍ରାହ୍ମଣ ଥିଲେ। ସେମାନେ ଚାହିଁଥିଲେ ଯଦି ଗୋଟେ ଗୋଟେ ଟେକା ମାରିଥାନ୍ତେ, ତାହେଲେ ତାଙ୍କର ସୈନିକମାନେ ପୋତି ହେଇ ପଡ଼ିଥାନ୍ତେ। କିନ୍ତୁ ସେମାନେ ଏଥିପାଇଁ ଆଶ୍ୱସ୍ତ ଥିଲେ, ଭାବୁଥିଲେ ସୋମନାଥ ପ୍ରଭୁ ନିଜେ ବିଜେ ହେବେ, ପ୍ରକଟ ହେବେ ଏବଂ ମ୍ଲେଚ୍ଛ ସଂହାର କରିବେ, ପାପୀଙ୍କୁ ହତ୍ୟା କରିବେ। କିନ୍ତୁ କ'ଣ ହେଲା? ଗାଜର ମୂଳା ଭଳିଆ ସମସ୍ତେ କାଟିଦେଲା ମହମ୍ମଦ ଗଜନବୀ। ସମୟ ଆସିଛି ବନ୍ଧୁ, ଏକାଠି ହେବାର ସମୟ ଆସିଛି। କଥାରେ ଅଛି, ଧର୍ମ ରକ୍ଷତି ରକ୍ଷିତ। ଯେ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ହିଁ ରକ୍ଷା କରେ। ଯଦି ଆମେ ଏକାଠି ନ ହେବା, ତାହେଲେ ସେମାନେ ଆମକୁ ହତ୍ୟା କରିବେ, ଆମକୁ ନଷ୍ଟ କରିଦେବେ। ରାଜସ୍ଥାନ ଉଦୟପୁରରେ ଯେପରି ଘଟଣା ଘଟିଲା ଏବଂ ଜାମ୍ମୁ କାଶ୍ମୀରରେ ଯେପରି ଟାର୍ଗେଟ କିଲିଂ ଚାଲିଛି, ପଶ୍ଚିମବଙ୍ଗରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଏଇଥିପାଇଁ କରାଯାଉଛି, ସେମାନେ ବିଜେପିକୁ ଭୋଟ ଦେଲେ। ମହାରାଷ୍ଟ୍ର, କେରଳ, ତାମିଲ ଅନେକ ସ୍ଥାନରେ ଆମର ହିନ୍ଦୁ ଭାଇମାନେ ଆକ୍ରମଣ କରାଯାଉଛି। ତେଣୁ ଆସନ୍ତୁ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଗୋଟିଏ ସ୍ୱରରେ କହିବା, ଗର୍ବରେ କହିବା ମୁଁ ହିନ୍ଦୁ, ଗର୍ବରେ କହିବା ମୁଁ ହିନ୍ଦୁ।